ମୋ ନାମ ଯୁଧିଷ୍ଠିର ଖଣ୍ଡୁଆଳ, ଗ୍ରାମ ଗୋଠପଦା। ସେ କ'ଣ ଆମର ଏଇ ଗୋଠପଦା ଗ୍ରାମଟି ହେଉଛି ଦୁଇଟି ପଞ୍ଚାୟତ ଅନ୍ତର୍ଭୁକ୍ତ, ଯେଉଁଟାକି ଗୋଟେ ବଡ଼ଖଣ୍ଡିତା ପଞ୍ଚାୟତ ଏବଂ ଅନ୍ୟଟି ହେଲା ଅରଣା ପଞ୍ଚାୟତ। ଦୁଇଟି ପଞ୍ଚାୟତର ଚିନ୍ତାଧାରା ଭିତ୍ତିକ ଆଜି ମୋତେ ଆସିକି ବୋଧେ 70 ବର୍ଷ ହେଲାଣି, କିନ୍ତୁ ସେଭଳି କିଛି ଏ ପଞ୍ଚାୟତ ଭିତରେ, ଉଭୟ ପଞ୍ଚାୟତ ଭିତରେ ଯେ ଗୋଠପଦା ଉପକୃତ ହେବ ସେମିତି କିଛି ଗଭର୍ଣ୍ଣମେଣ୍ଟ ଅନୁଦାନ ବି ଆମେ ବିଶେଷ ପାଇନୁ। ଏହାର ହେଉଛି ଅତୀତର କଥା। କିନ୍ତୁ ବର୍ତ୍ତମାନ ମୁଁ ଯେବେଠାରୁ ଏ ଗ୍ରାମରେ ରହୁଛୁ ବା ଗ୍ରାମର କାର୍ଯ୍ୟକ୍ରମରେ ଭାଗ ନେବା, କିଛି ଡେଭଲପମେଣ୍ଟ କରିବା ପାଇଁ ଚାହୁଁଛୁ ଗ୍ରାମର, ସେ ପରିପ୍ରେକ୍ଷୀରେ ଆମେ ସରପଞ୍ଚ, ଉଭୟ ସରପଞ୍ଚ ସହିତ ଏବଂ ଆମର ଉପରସ୍ଥ MLA ହୁଅନ୍ତୁ, MP ହୁଅନ୍ତୁ, ଏମାନଙ୍କ ସାଙ୍ଗରେ ଆମେ ବି ସହଯୋଗ କରି ଆସିଥିଲୁ। ଭଲ ମନ୍ଦ କରୁ, ସବୁ କ୍ଷେତ୍ରରେ ବି ଆମେ ତାଙ୍କୁ ସହଯୋଗ କରିଛୁ। କିନ୍ତୁ ତା'ର ପରିଣାମ ସେ ଆମକୁ ଯେଉଁଭଳି ଭାବରେ ପ୍ରତିଶ୍ରୁତି, ମିଥ୍ୟା ପ୍ରତିଶ୍ରୁତି ଦେଇକରି ଆଜି ପର୍ଯ୍ୟନ୍ତ 15 ବର୍ଷ ଭିତରେ କୌଣସି ଗୋଟେ ରାସ୍ତାଘାଟ ଠାରୁ ଆରମ୍ଭ କରିକିରି ଦେବାଳୟ ହେଉ ବା କିଛି ଜିନିଷର ଉପକୃତ ଆମେ ପାଇପାରିନାହୁଁ। ଆଉ ଏବେ ମଧ୍ୟ ଆମେ ବଡ଼ଖନ୍ତା ପଞ୍ଚାୟତର ସରପଞ୍ଚକୁ ପଚାରିଥିଲୁ, ଅରଣା ପଞ୍ଚାୟତର ସରପଞ୍ଚକୁ ପଚାରିଥିଲୁ, ସେ ଆପଣଙ୍କର ଏଇଠି ହେଇଯିବ, ଏଇ କେବଳ ମିଥ୍ୟା ପ୍ରତିଶ୍ରୁତି। ତେଣୁ ବାଧ୍ୟ ହୋଇକରି ଆମର ଗ୍ରାମର ସମୂହ ପିଲାମାନେ ବସି, ଯୁବକ ସଂଘର ପିଲାମାନେ ବସି ସେମାନେ ଚିନ୍ତା କଲେ ଯେ ନାହିଁ, ନିଜ ଏ ରାସ୍ତାଟିକୁ ଆମର ନିଜର ପାଇଁ ଆବଶ୍ୟକ, ତେଣୁ ଆମେ ନିଜେ ତାକୁ ତିଆରି କରିବା। ଏବଂ ସେମାନେ ସମସ୍ତଙ୍କର ଆର୍ଥିକ ଅନୁଦାନ, ଶାରୀରିକ ମାନସିକ ସ୍ତରରେ ସେମାନେ ବ୍ୟୟ କରି ଆଜି ସେ ରାସ୍ତାଟିକି ଆମେ ନିଜ ହାତରେ ତିଆରି କରୁଛୁ। ଏବଂ ବହୁତ ଖୁସି ଲାଗୁଛି ଯେ ଯାହା ବି ହେଉ ଆମକୁ ସରକାର ନଦେଲେ ମଧ୍ୟ ଆମେ ଆମ ଗୋଡ଼ରେ ଠିଆ ହେଇପାରିଛୁ। ଏତିକି କଥା।
ମୋ ନାଁ ହେଉଛି ଆନନ୍ଦ କୁମାର ବେହେରା, ଗୋଠପଦା ଗ୍ରାମ, ଅରଣା ପଞ୍ଚାୟତର। 30 ବର୍ଷ ହେଲାଣି ଆମେ ଦେଖି ଆସୁଛୁ ଆମ ଗାଁକୁ ରାସ୍ତା ନାହିଁ। ଯେଉଁଠି ବି ରାସ୍ତା ଅଛି, କୌଣସି ସରକାର ଆସିଲେ ବି କୌଣସି ମାନେ ଆମର ଏ ରାସ୍ତା ଗାଁଟା ଯେଉଁ ରାସ୍ତା ଅଛି ଯୋଡ଼ାଏ ୱାର୍ଡ଼ ଉପରେ ନିର୍ଭର କରୁ, ଯୋଡ଼ାଏ ୱାର୍ଡ଼ ଲୋକ ଯାଉଛନ୍ତି। ଗୋଟେ ହେଉଛି ଅରଣା ଗ୍ରାମ ପଞ୍ଚାୟତର ଗୋଟେ ୱାର୍ଡ଼, ଗୋଟେ ବଡ଼ଖଣ୍ଡା ଗ୍ରାମ ପଞ୍ଚାୟତର ଗୋଟେ ୱାର୍ଡ଼, ଦୁଇଟା ୱାର୍ଡ଼ ମିଶିକି ଲୋକ ଯିବା ଆସିବା କରୁଛନ୍ତି। ଆଉ ଏଇ ବର୍ଷା ଦିନରେ ଯିବା ଆସିବା କରିବାକୁ ଆମର ରାସ୍ତା ଠିକ୍ ନାହିଁ। ଯଦି ଗୋଟେ କାହାର ଦେହ ଖରାପ ହେଲା ବି ଆମ୍ବୁଲାନ୍ସ ଆସିବାକୁ ବି ବାଟ ନାହିଁ, ରାସ୍ତାରେ ପାଣି ହେଇଯାଉଛି, କାଦୁଅ ଆଠି ହେଇଯାଉଛି। ତ ବହୁତ ଥର ଦୁଇଟା ଆଗ ପଞ୍ଚାୟତର ସରପଞ୍ଚକୁ ଆମେ କହିଲା ପରେ ବି କେହି ଶୁଣୁନାହାନ୍ତି। କୌଣସି ନୂଆ ରୋଡ଼ ପାଇଁକି କିଛି ମରାମତି ପାଇଁ କିଛି ଆସୁନାହିଁ। ବହୁତ ଥର କହିଲା ପରେ ଆମେ ଏଥରକ ବାଧ୍ୟ ହୋଇକରି ଗାଁ ସମସ୍ତେ ମିଶିକିରି ତ କିଛି ପଇସା ଆଦାୟ କରିକିରି ଆମେ ମରାମତି କରେଇଛୁ ଗାଁ। ତ ଏଥିପ୍ରତି ଯଦି ସରକାର ଟିକେ ଦୃଷ୍ଟି ଦିଅନ୍ତେ କି ଦୁଇ ସରପଞ୍ଚ ଟିକେ ଆସି ଦେଖନ୍ତେ, କିଛି ଅନୁଦାନ ମିଳିଲେ ଗାଁ ଆଉ ଟିକେ ଉନ୍ନତି ହେବ।